ଭଣ୍ଡାରିପୋଖରୀର ଐତିହାସିକ ମୁନ୍ସି ମେଳଣ ଉଦଘାଟିତ। ଭଣ୍ଡାରିପୋଖରୀ ଥାନା ପରିସରରେ 82ତମ ମୁନ୍ସି ମେଳଣ ଗୋଲକଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ରୂପେ ଥାନା ଅଧିକାରୀ ମହାପ୍ରସାଦ ନାୟକ ଓ ତାଙ୍କର ଧର୍ମପତ୍ନୀ ପ୍ରତିଭା ନାୟକ ଦାୟିତ୍ୱ ତୁଲାଇବେ। 2 ଦିନ ବ୍ୟାପୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବହୁ ନାମୀଦାମୀ କଳାକାର ଅଂଶଗ୍ରହଣ କରିବେ। ଏହି ଦିନ ପୋଲିସ ଓ ପବ୍ଲିକ ସମସ୍ତେ ଏକାକାର। 1942 ମସିହାରୁ ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ସମ୍ପର୍କ ସେତୁ ଭାବରେ ମୁନ୍ସି ମେଳଣ ବେଶ ଧୁମଧାମରେ ପାଳନ ହୋଇଆସୁଛି। ଭାରତ ଛାଡ଼ ଆନ୍ଦୋଳନ ମହାସଂଗ୍ରାମରେ ଇତିହାସରେ ଭଣ୍ଡାରିପୋଖରୀ ଥାନା ପୋଡ଼ି ଘଟଣା ଏକ ସ୍ୱତନ୍ତ୍ର ଅଧ୍ୟାୟ। ପ୍ରତ୍ୟକ୍ଷଦର୍ଶୀ ବିବରଣୀ, ସରକାରୀ ନଥିପତ୍ର, ଭଣ୍ଡାରିପୋଖରୀ ଥାନାର କ୍ରାଇମ୍ ଡାଏରୀର ପୃଷ୍ଠା 280ରୁ 225 ମଧ୍ୟରେ ତତ୍କାଳୀନ ଜମାଦାରଙ୍କ ଦ୍ୱାରା 19/07/1944 ଲିପିବଦ୍ଧ ହୋଇ ରହିଛି। ଏହି ଘଟଣା ପରେ ବ୍ରିଟିଶ ପୋଲିସ ସହିତ ଜନତାଙ୍କର ସମ୍ପର୍କ ଚିହ୍ନ ହୋଇଥିଲା। ଏହାର 4 ବର୍ଷ ପରେ ପୋଲିସ ଜନତା ସମ୍ପର୍କ ପୁନଃ ପ୍ରତିଷ୍ଠା ପାଇଁ ଥାନା ଜମାଦାର ଦ୍ୱାରା ଥାନା ପରିସରରେ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ ହୋଇଛି। ଥାନା ପରିସରରେ ପ୍ରତିବର୍ଷ ଏହି ଗାଥା ରୂପେ ମୁନ୍ସି ମେଳଣ ପାଳିତ ହେଉଛି। ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।